ପାକିସ୍ତାନ କରାଚିରେ ଭୟଙ୍କର ବିସ୍ଫୋରଣ, 10 ମୃତ। ବିସ୍ଫୋରଣରେ ବହୁ ଲୋକ ଆହତ ହୋଇଥିବାର ସୂଚନା ମିଳିଛି। ଏକ ବିଲ୍ଡିଂରେ ଭୟଙ୍କର ବିସ୍ଫୋରଣ ଘଟିଛି। ଶେରଶାହ ପର୍ଚା ଛକରେ ଏହି ବିସ୍ଫୋରଣ ଘଟିଛି। ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି। ପାକିସ୍ତାନ କରାଚିରେ ଭୟଙ୍କର ବିସ୍ଫୋରଣ ହୋଇଛି, 10 ମୃତ। ବିସ୍ଫୋରଣରେ ବହୁ ଲୋକ ଆହତ ହୋଇଥିବାର ସୂଚନା ମିଳିଛି। ତେବେ ଏକ ବିଲ୍ଡିଂରେ ଭୟଙ୍କର ବିସ୍ଫୋରଣ ଘଟିଲା। ଶେରଶାହ ପର୍ଚା ଛକରେ ଏହି ବିସ୍ଫୋରଣ ଘଟିଛି। ତେବେ ଏହି ବିସ୍ଫୋରଣକୁ ନେଇ ବେଶ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପାକିସ୍ତାନ କରାଚିରେ ଏହି ଭୟଙ୍କର ବିସ୍ଫୋରଣ ଘଟିଛି, ଯେଉଁଥିରେ 10 ଜଣଙ୍କର ମୃତ୍ୟୁ ହୋଇଥିବାର ବର୍ତ୍ତମାନ ଖବର ଆସୁଛି ଆଉ ଅନେକ ଲୋକ ଆହତ ହୋଇଥିବାର ସୂଚନା ମିଳୁଛି। କାରଣ ବଡ଼ ଧରଣର ବିସ୍ଫୋରଣ ଘଟିଛି, ଯେଉଁଥିରେ 10 ଜଣଙ୍କର ମୃତ୍ୟୁ ହୋଇଯାଇଛି, ଅନେକ ଏହି ଘଟଣାରେ ଆହତ ହୋଇଛନ୍ତି ବା ବିସ୍ଫୋରଣରେ ଆହତ ହୋଇଛନ୍ତି, ଏ ସୂଚନା ବର୍ତ୍ତମାନ ମିଳୁଛି। ତେବେ ଶେରଶାହ ପର୍ଚା ଛକରେ ଏହି ବିସ୍ଫୋରଣ ହେଇଛି, କିନ୍ତୁ ବିସ୍ଫୋରଣ କିଏ ଘଟେଇଛି, କାହିଁକି ଘଟେଇଛି, ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ଆସିପାରି ନାହିଁ ବା ଅପଡେଟ୍ ଆସିପାରି ନାହିଁ। କିନ୍ତୁ ଏ ଖବର ବର୍ତ୍ତମାନ ସମୟରେ ଆସୁଛି। ଆପଣ ଦେଖନ୍ତୁ ସେ ଭିଜୁଆଲ, କିଭଳି ଭାବରେ ଗୋଟେ ବଡ଼ ବିସ୍ଫୋରଣ ଘଟିଛି ସେଠାରେ, ଯେଉଁଥିରେ 10 ଜଣଙ୍କର ମୃତ୍ୟୁ ହୋଇଯାଇଛି ଆଉ ବହୁ ଲୋକ ଯେଉଁମାନେ ସେଠି ଥିଲେ ଆହତ ହୋଇଥିବାର ସୂଚନା ବର୍ତ୍ତମାନ ମିଳୁଛି। ଏକ ବିଲ୍ଡିଂରେ ଏହି ଭୟଙ୍କର ବିସ୍ଫୋରଣ ଘଟିଥିଲା। ବିଲ୍ଡିଂରେ ଏ ଭୟଙ୍କର ବିସ୍ଫୋରଣ ଘଟିଲା, କିନ୍ତୁ କାହିଁକି ଘଟିଲା ବର୍ତ୍ତମାନ ସେ ସୂଚନା ଆସିନାହିଁ। ଶେରଶାହ ପର୍ଚା ଛକରେ ଏହି ବିସ୍ଫୋରଣ ଘଟିଥିଲା। ପାକିସ୍ତାନ କରାଚିରୁ ଏ ଖବର ଆସୁଛି। ପୁଣି ଥରେ ସେ ଖବର ଆପଣଙ୍କୁ ଦେଇଦେବାକୁ ଚାହିଁବୁ। ପାକିସ୍ତାନ କରାଚିରେ ଭୟଙ୍କର ବିସ୍ଫୋରଣ ଘଟିଛି, ଯେଉଁଥିରେ 10 ଜଣଙ୍କର ମୃତ୍ୟୁ ହୋଇଯାଇଛି। ଗୋଟେ ବିଲ୍ଡିଂରେ ଏହି ବିସ୍ଫୋରଣ ଘଟିଲା, ଯାହା ଏତେ ଭୟଙ୍କର ଥିଲା ଯେ 10 ଜଣଙ୍କର ମୃତ୍ୟୁ ହେବା ସହିତ ଯେଉଁମାନେ ସେଇ ଆଖପାଖରେ ସେ ବିଲ୍ଡିଂରେ ଥିଲେ ସେମାନେ ମଧ୍ୟ ଆହତ ହୋଇଛନ୍ତି। ହୁଏତ ଏ ସଂଖ୍ୟା ଆହୁରି ବଢ଼ିପାରେ। ବର୍ତ୍ତମାନ ସମୟରେ ଅନେକ ଗୁରୁତର ଆହତ ହୋଇଛନ୍ତି। ତେବେ ବିସ୍ଫୋରଣରେ ବହୁ ଲୋକ ଆହତ ହେଉଥିବାର ସୂଚନା ମିଳୁଛି, କିନ୍ତୁ କ'ଣ ପାଇଁ ବିସ୍ଫୋରଣ ଘଟିଛି, କିଏ କରିଛନ୍ତି, ଏ ସୂଚନା ମିଳିପାରି ନାହିଁ। ଆଉ ଭୟଙ୍କର ବିସ୍ଫୋରଣ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି। ଶେରଶାହ ପର୍ଚା ଛକରେ ଏହି ବିସ୍ଫୋରଣ ଘଟିଥିବାର ସୂଚନା ମିଳୁଛି। ଶେରଶାହ ପର୍ଚା ଛକରେ ବିସ୍ଫୋରଣ ଘଟିଛି। ପାକିସ୍ତାନ କରାଚିରୁ ଏ ଖବର ଆସୁଛି। ସେଠାରେ ଏକ ବଡ଼ ଧରଣର ବିସ୍ଫୋରଣ ଘଟିଛି, ଯେଉଁଥିରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି ଆଉ ଅନେକ ଲୋକ ଆହତ ହୋଇଥିବାର ବର୍ତ୍ତମାନ ସୂଚନା ମିଳୁଛି। ପାକିସ୍ତାନ କରାଚିରେ ଏହି ଭୟଙ୍କର ବିସ୍ଫୋରଣ ଘଟିଛି, 10 ଜଣଙ୍କର ମୃତ୍ୟୁ ହୋଇଯାଇଛି ସେହି ସ୍ଥାନରେ। ତା ଛଡ଼ା ଅନେକ ଲୋକ ମଧ୍ୟ ଆହତ ହୋଇଛନ୍ତି ଏ ଘଟଣାରେ।